Hello everyone, Jai Jagannath and welcome back to my YouTube channel. So friends, ଆଜି ମୁଁ ନା ସେୟାର କରିବି ଆପଣମାନଙ୍କ ପାଖରେ କି ଝିଅକୁ ଏବେ ମୁଁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ମୁଁ କ'ଣ କ'ଣ ଦେଉଛି ଖାଇବା ପାଇଁ, ଆଉ ଫୁଲ୍ ଡେ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ତ ଝିଅ ହେଉଛି ସକାଳୁ ନା 6ଟାରୁ 7ଟା ଭିତରେ ହିଁ ଉଠିଯାଏ। ଉଠିଲା ପରେ ମୁଁ ତାକୁ ମସାଜ କରେ, କାହିଁକିନା ଯେହେତୁ ସେ ଉଠିଲା ପରେ ନା ଟିକେ ହେଉଛି ଲେଜି ଲେଜି ଥାଏ, ତ ସେଇ ମୋମେଣ୍ଟରେ ନା ମସାଜ କରିବାକୁ ଟିକେ ଇଜି ହୁଏ। ତ ମୁଁ ତାକୁ ସେଇ ଟାଇମ୍ରେ ହିଁ ମସାଜ କରିଦେଉଛି। ଆଗରୁ ଯେମିତି ସେ ଦେଖାଉଥିଲା ଭଲସେ, ଆଉ ଏବେ ସେମିତି ଦେଖାଉନି ଜମା ବି। ତ ସେଇ ଟାଇମ୍ରେ ଇଜି ହୁଏ ମୋତେ ମସାଜ କରିବା ପାଇଁ, ତ କରିଦିଏ। କରିସାରିଲା ପରେ ସେ ଅଧଘଣ୍ଟା କି ଘଣ୍ଟାଟା ଏମିତି ଖେଳେ। ତ ତା ବାବା ଆଜି ରୋଷେଇ କରୁଥିଲେ, କରିବା ଭିତରେ ସେ ତାଙ୍କୁ ଆସିକି ଏମିତି ଡିଷ୍ଟର୍ବ କରୁଥିଲା, କହିଲା କି ମୋତେ ଏମିତି ଧର। ସକାଳୁ ସେ ଏମିତି ହିଁ ହୁଏ। ତ ଏମିତି ଖେଳି ସାରିଲା ପରେ କିଛି ଟାଇମ୍ ପରେ ସେ ଶୋଇଯାଏ। ଏଇ ଟାଇମ୍ରେ ତାର ଘଣ୍ଟାଟେ କି ଦେଢ଼ ଘଣ୍ଟା ପାଇଁ ସେ ତାର ଶୋଇପଡ଼େ ସକାଳୁ ସକାଳୁ। ତ ଶୋଇବା ଭିତରେ ମୋତେ ବି ଟିକେ ଟାଇମ୍ ମିଳିଛି ମୋ ନିଜ କାମ ସାରିକି ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ତାର ବ୍ରେକଫାଷ୍ଟରେ ମୁଁ ବନଉଛି ହେଉଛି ମୁଗକୁ କାଲି ଭିଜେଇକି ରଖିଦେଇଥିଲି ରାତିରେ, ତ ଆଜି ତା ପାଇଁ ପ୍ୟାନକେକ୍ କରିବି। ତ ସେଥିରେ 2ଟା ରସୁଣ ଆଉ ଟିକେ ଧନିଆ ପତ୍ର ପକାଇକି ସେଟାକୁ ପେଷ୍ଟ କରିଦେଲି, କାହିଁକିନା ଝିଅକୁ ତ ମୁଁ ଏବେ ଲୁଣ କି ଚିନି, ଆକ୍ଚୁଆଲି ତାକୁ ଏବେ 10 ମନ୍ଥ ହେଇଯିବ, ତ ମୁଁ ତାକୁ ଦେଇନି। ତ ସେଥିରେ ଆଉ କିଛି ଲୁଣ ଫୁଣ ପକାଉନି, ବାସ୍ ଏମିତି ପେଷ୍ଟ କରିସାରିଲା ପରେ ଦେନ୍ ଟିକେ ପ୍ୟାନ୍ରେ ଘିଅ ପକାଇକି ଏମିତି ପିଠା ଟାଇପ୍ର ଟିକେ କରିଦିଏ। କରିଦେଲି। ପିଠା କରିସାରିଲା ପରେ ତା ଉପରେ ଟିକେ ପକାଇଦେଲି ହେଉଛି ପନିର ଥିଲା। ପନିର ସକାଳୁ ସକାଳୁ ମାନେ ଦେଲେ ଏଇଟା ଭଲ ପ୍ରୋଟିନ୍ ଅଛି ଏଥିରେ, ତ ସେଥିପାଇଁ ଆଜି ତା ପାଇଁ ପନିର ପ୍ୟାନକେକ୍ ବନଉଛି। ଆଉ ତାକୁ ନା ଏଇଟା ବହୁତ ଭଲ ଲାଗେ, ତାର ଏଇଟା ଫେଭରେଟ୍, ତ ସେ ଖାଇଦିଏ ପୁରା ଆରାମସେ। ତ ମୋତେ ସେଥିପାଇଁ ଏଇଟା ଇଜି ବି ହୁଏ ବନେଇବା ପାଇଁ, ଜଲ୍ଦି ବି ହେଇଯାଏ, ତ ସେ ଖାଏ ବି ଆରାମସେ। ତ ମୁଁ ସେଥିପାଇଁ ମୋତେ ଏଇଟା ପ୍ରିଫର୍ କରେ। ତ ତା ପାଇଁ 2ଟା କି 3ଟା ଏମିତି ବନେଇଦେଲି। ବନେଇ ସାରିଲା ପରେ ତା ଭିତରେ ବି ସେ ଉଠି ପଡ଼ିଥିଲା, ଦେନ୍ ତାକୁ ଦେଇଦେଲି ଖାଇବା ପାଇଁ। ସେ ନା ଏବେ କ'ଣ କରୁଛି ନା, ମୁଁ ଏବେ ତାକୁ ଯେତେବେଳେ ବି ଖାଇବାକୁ ଦେଉଛି, ସେ ଆରାମସେ ନିଜ ହାତରେ ହିଁ ଖାଇଦେଉଛି। ମୁଁ ଯାହା ବି ତାକୁ ଏବେ ଯାହା ଦେଉଛି, ଯେମିତିକି ଖିଚୁଡ଼ି ଫିଚୁଡ଼ି ମୁଁ ତାକୁ ଖୋଇଦିଏ, ଅଦରୱାଇଜ୍ ଯେମିତି ପ୍ୟାନକେକ୍ ହଉ କି ଫ୍ରୁଟ୍ସ ବଗେରା, ସେ ନିଜେ ନିଜେ ହିଁ ଖାଇଦେଉଛି। ତାକୁ ଏମିତି ଛୋଟ ଛୋଟ କରିକି ମୁଁ ରଖିଦିଏ ତା ପାଖରେ, ତ ସେ ଆରାମସେ ନେଇକି ଖାଇଦେଉଛି। ମାନେ ବହୁତ ଜଲ୍ଦି ଆକ୍ଚୁଆଲି ସେ ନିଜ ହାତରେ ଖାଇବା ଶିଖିଯାଇଛି। ମୁଁ ତାକୁ ଜମା ବି ଶିଖେଇନି, ସେ ନିଜେ ନିଜେ ହିଁ ଶିଖିଯାଇଛି। ତ ମୋତେ ସେଇଟା ଭଲ ଲାଗୁଛି କି ଯାହା ହଉ ଏତେ ଜଲ୍ଦି ଶିଖିଗଲା। ଆଉ ମୋତେ ବି ସେଇଟା ଇଜି ବି ହେଉଛି। ତା ପାଖରେ କିଛି ବି ରଖିଦେଲେ ସେ ତାର ଆରାମସେ ଖାଇଦେଉଛି। ଆଉ ବାକି ଯାହା ମାନେ ଦ୍ୱିପହରେ ଯେଉଁ ଟାଇମ୍ଟା ତାକୁ ଯାହା ଦିଏ ଖାଇବା ପାଇଁ, ମୁଁ ସେଇଟା ତାକୁ ନିଜେ ହିଁ ଦିଏ। ସକାଳେ ଅଲଗା କିଛି ଲିକ୍ୱିଡ଼ ଆଇଟମ୍ ହେଲେ ମୁଁ ନିଜେ ହିଁ ତାକୁ ଖୋଇଦିଏ। ପ୍ୟାନକେକ୍ ହଉ କି ଫ୍ରୁଟ୍ସ ହଉ, ଅଲଗା କିଛି ଶୁଖା ଆଇଟମ୍ ହେଲେ ତାକୁ ଏମିତି ଧରିଦେଲେ ସେ ଆରାମସେ ଖାଏ। ତ ମୋତେ ସେଇଟା ଖୁସି ଲାଗୁଛି ତାକୁ ଦେଖିକି। ଖାଇସାରିଲା ପରେ କିଛି ଟାଇମ୍ ଖେଳିଲା ପରେ ତାକୁ ମୁଁ ଖାଇସାରିଲା ପରେ ସେ ଆକ୍ଚୁଆଲି ପୁଣି ଶୋଇଯାଏ। ଶୋଇକି ଉଠିଲା ପରେ ମୁଁ ତାକୁ ଏବେ ଲେଟ୍ରେ ଟିକେ ଗାଧଉଛି, ଯେହେତୁ ଟିକେ ଥଣ୍ଡା ଦିନ ପଡ଼ିଛି, ଶୀତ ଦିନ ଆସିଗଲାଣି ନା, ତ ମୁଁ ତାକୁ ସକାଳ 10ଟା 11ଟା ଆଗରୁ ଗାଧେଇ ଦେଉଥିଲି, ବଟ୍ ଏବେ ଜଲ୍ଦି ମୁଁ ତାକୁ ଆଉ ଗାଧଉନି। ଗାଧେଇଲା ବେଳକୁ ଏବେ 12ଟା ପାଖାପାଖି, 11:30 12ଟା ଭିତରେ ହିଁ ମୁଁ ତାକୁ ଗାଧେଇ ଦେଉଛି। ତ ଗାଧେଇବା ପୂର୍ବରୁ ସେ କେମିତି ହେଉଥିଲା, ଗୋଟେ ପାଛିଆ ଆଣିକି ତା ମୁଣ୍ଡରେ ଏମିତି ଖେଳେ, ତାକୁ ସେଇଟା ଭଲ ଲାଗୁଛି। ଲୁଚକାଳି ଖେଳୁଥିଲା ଆକ୍ଚୁଆଲି ମୋ ସାଙ୍ଗରେ ସେ। ତ ଖେଳି ସାରିଲା ପରେ ମୁଁ ତାକୁ ନେଇଗଲି ଟିକେ ଗାଧେଇବା ପାଇଁ। ତ ଆଜି ତା ଟିକେ ମୁଣ୍ଡ ଧୋଇଦେଲି। ବହୁତ ଦିନ ପର୍ଯ୍ୟନ୍ତ ଆକ୍ଚୁଆଲି ଯେହେତୁ ଟିକେ ଶୀତ ପଡ଼ିଥିଲା, ତା ଦେହ ବି ଟିକେ ଭଲ ନଥିଲା, ତ ବହୁତ ଦିନ ପର୍ଯ୍ୟନ୍ତ ତା ଚୁଟି ଟିକେ ସଫା କରିନଥିଲି। ତ ଆଜି ଖରା ହେଇଥିଲା ବହୁତ ଜୋରସେ, ମୁଁ କହିଲି ଟିକେ ଯାଉଛି ଆଜି ସଫା କରିଦିଏ, ତ ଚୁଟି ସଫା କରିଦେଲି ଆଜି। ତ ଗାଧେଇ ସାରିଲା ପରେ ଏମିତି ତାକୁ ଟିକେ ଫ୍ରେଶନ୍ ଅପ୍ କରେ। ଆକ୍ଚୁଆଲି ସେ ତ ମୋତେ ଜମା ବି ଦେଖେଇ ଦିଏନି ଭଲସେ। ତାକୁ ଏମିତି କିଛି ନା କିଛି ଜିନିଷ ଦିଏ ମୁଁ ଧରେଇବା ପାଇଁ, ଧରିଲେ ସେ ଟିକେ ବେଳେବେଳେ ଦେଖାଏ, ବେଳେବେଳେ ଦେଖାଏନି ଏମିତି। ଆଉ ତା ଚୁଟି ତ କୁଣ୍ଡେଇବା ବହୁତ କଷ୍ଟ, ଚୁଟି ମାନେ ବାନ୍ଧିବା ବହୁତ କଷ୍ଟ, ତ ସେଥିପାଇଁ ମୁଁ କ୍ଲିପ୍ ହିଁ ଲଗେଇଦେଲି ତାକୁ। ତ ଫ୍ରେଶନ୍ ଅପ୍ କରିସାରିଲା ପରେ ଦେନ୍ ମୁଁ ତାକୁ ଦେଇଦେଲି ଟିକେ ଫ୍ରୁଟ୍। ତ ଆଜି ଫ୍ରୁଟ୍ସରେ ମୁଁ ତାକୁ ଦେଇଥିଲି ଡାଳିମ୍ବ ଆଉ ପାଚିଲା ଅମୃତଭଣ୍ଡା ଦେଇଥିଲି। ସେ ନିଜେ ନିଜେ ଧରିକି ହିଁ ଖାଇଦିଏ। ଆଉ ବେଳେବେଳେ ସେ କ'ଣ କରେ ନା, ଏମିତି ସବୁ ନେଇକି ଫୋପାଡ଼ି ଦିଏ। ତ ମୁଁ କହେ ଜିନିଷ ଗୁଡ଼ା ନଷ୍ଟ କାହିଁ କରିବ କହିକି ମୁଁ ତାକୁ ନିଜେ ନିଜେ ଖୁଆଇଦିଏ। ଅଦରୱାଇଜ୍ ବେଳେବେଳେ ମୁଁ ତାକୁ ବି ଦିଏ ଫୋପାଡ଼ିବା ପାଇଁ, କାହିଁକିନା ସେ ଏମିତିରେ ହିଁ ଶିଖିବ ଖାଇବା ପାଇଁ ନା। ତ ଏମିତି ହିଁ ଚାଲେ ତା'ର। ଟିକେ ଫ୍ରୁଟ୍ସ ଖାଇସାରିଲା ପରେ ସେ ଟିକେ ଖୁସି ହୁଏ। ଆକ୍ଚୁଆଲି ବେଶୀ ନା ଫ୍ରୁଟ୍ସ ଭିତରେ ତାକୁ ବେଶୀ ଭଲ ଲାଗୁଛି ଡାଳିମ୍ବ ଆଉ ଆପେଲ୍, ସେଇ ଦୁଇଟାକୁ ବେଶୀ ଭଲସେ ଖାଉଛି। ତ ତାକୁ ସେଥିପାଇଁ ଆଜି ଟିକେ ଡାଳିମ୍ବ ଦେଇ ଦେଇଥିଲି। ସେ ଖାଇଲା ବେଳେ ଏମିତି ମୋତେ ବି ଟିକେ ଦିଏ ଖାଇବା ପାଇଁ, କହିବ ତୁମେ ବି ଖାଅ, ମୁଁ ବି ଖାଇବି। ଆଉ ଯଦି ମୁଁ ନ ଖାଇବି, ସେ ଜମା ବି ଖାଇବନି। ଏମିତି ଯେ ଖାଇବା ଜିନିଷ ଗୁଡ଼ା ସବୁ ଏମିତି ଫୋପାଡ଼ିବ। କେମିତି ଖାଇସାରିଲା ପରେ କେମିତି ପାଟିରେ ଆଉ ଗୋଟେ ଡାଳିମ୍ବ ପକେଇକି ଏମିତି ମୁହଁକୁ ଦେଖାଉଥିଲା କି ମୁଁ ଏମିତି ଖାଉଛି ବୋଲି କହି।
ଖାଇସାରିଲା ପରେ ସେ ତାପରେ ରିଲାକ୍ସ। ତାର ଭିତରେ ମୁଁ ବି ଅଲଗା କାମ ସବୁ, କପଡ଼ା ପତ୍ର ଯାହା ବି ଶୁଖାଶୁଖି ସଫା କରିବା ଥାଏ, ସେ ଭିତରେ ମୁଁ ବି କରିଦିଏ। ତାର ମ୍ୟୁଜିକ୍ ବଜେଇଲା ବେଳେ କେମିତି ନାଚୁଥିଲା ଦେଖନ୍ତୁ। ଆକ୍ଚୁଆଲି ଏବେ ନା ସେ ଏତେ ଫନି ଫନି ମୋମେଣ୍ଟ ସବୁ କରୁଛି, ତାକୁ ଦେଖିଲେ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ଏବେ ତାର ସବୁ ନୂଆ ନୂଆ ଡେଲି ଡେଲି କିଛି ନା କିଛି ଆକ୍ଟିଭିଟି ସବୁ ହେଉଛି। ତ ଏବେ ସେ ଆକ୍ଚୁଆଲି ୱିଦାଉଟ୍ ସପୋର୍ଟରେ ନା ଗୋଟେ ଗୋଟେ ଗୋଡ଼ ଆଗକୁ ନେଉଛି, ମାନେ ଚାଲିବା ପାଇଁ ଟ୍ରାଏ କରୁଛି, ବଟ୍ ଏମିତି ଧରିକି, କାନ୍ଥ ଧରିକି କି ସୋଫାକୁ ଧରିକି ଏମିତି ଚାଲୁଛି ସେ ପୁରା ବହୁତ ଜୋରସେ। ବହୁତ କେବେଠୁ ସେ ସେମିତି ଚାଲିଲାଣି। ତ ଏମିତି ତା ଭିତରେ ମୁଁ ଆସିଯାଇଥିଲି ଏବେ ଲଞ୍ଚ ବନେଇବା ପାଇଁ ତା ପାଇଁ। ତ ସେ ଯେହେତୁ ସେପଟେ ଖେଳୁଥିଲା, ମୁଁ ବନେଇବାକୁ ପଳେଇ ଆସିଥିଲି। ବଟ୍ ସେ ଦେଖିଲା ଯେମିତି ମୁଁ କିଚେନ୍ ରୁମ୍ରେ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା ଏପଟକୁ। ତ ଆଜି ଲଞ୍ଚରେ ମୁଁ ଆକ୍ଚୁଆଲି ତା ପାଇଁ ବନାଉଛି ଡାଲି। ଭିଜେଇକି ରଖିଦେଇଥିଲି ସକାଳୁ। ତ ଡାଲିରେ ଆଜି ମୁଁ ପକାଇ ଦେଇଛି କଖାରୁ, ଆଳୁ ଆଉ ଗାଜର କାଟିକି ପକାଇ ଦେଇକି ତା ପାଇଁ ଏମିତି ବନାଉଛି ଡାଲି। ସୁପ୍ ଟାଇପ୍ର ବନେଇବି। ସୁପ୍ ତ ପୁରା କହିପାରିବିନି, ଜଷ୍ଟ ଟିକେ ଏମିତି ବହଳିଆ ବହଳିଆ ଟାଇପ୍ର। ତ ଏମିତି ଟିକେ ଘିଅ ନେଇଗଲି, ଘିଅରେ ପକାଇଦେଲି ଟିକେ ଜିରା ଆଉ ଟିକେ ପିଆଜ। ପିଆଜ ପକାଇ ଦେଇକି ଦେନ୍ ଯାହା ବି ପରିବା କାଟିଥିଲି ସବୁ ପକାଇଦେଲି। ଡେଲି ମାନେ ଅଲଗା ଟାଇମ୍ରେ ବି ଯାହା ବି ମୁଁ ମାନେ ଡାଲି ବନାଏ କି ଖିଚଡ଼ି ବନାଏ, ସବୁଦିନ ଅଲଗା ଅଲଗା ସବୁ ମାନେ ପରିବା ଟିକେ ଟିକେ ପକାଇଦିଏ, ତ ତାକୁ ବି ଟିକେ ଭଲ ଲାଗେ ଖାଇବା ପାଇଁ। ହଁ, ତ ମୁଗ ଡାଲି ଆଉ ମସୁର ଡାଲି ମିଶାଇକି ହିଁ ବନାଉଛି ତା ପାଇଁ। ଦୁଇଟା ଯାକ ଡାଲିକୁ ମୁଁ ଭିଜେଇକି ରଖିଦେଇଥିଲି ସକାଳୁ। ତ ଟିକେ ପକାଇ ସାରିଲା ପରେ ଦେନ୍ ମୁଁ ପାଣି ଦେଇଦେଲି। ପାଣି ଦେଇସାରିକି ତା ଦେହରେ ହଳଦୀ ଟିକେ ପକାଇ ଦେଇକି ଦେନ୍ ଘୋଡ଼େଇ ଦେଲି। ଚାରି ପାଞ୍ଚଟା ସିଟି ମାରିଦେଲେ ସେଇଟା ସିଝିଯିବ, କାହିଁକିନା ସକାଳୁ ଯେହେତୁ ମୁଁ ଭିଜେଇକି ରଖିଦେଇଥାଏ, ତ ବେଶୀ ସିଟି ଦରକାର ହୁଏନି। ଚାରି ପାଞ୍ଚଟା ସିଟିରେ ହିଁ ସେ ହେଇଯାଇଥାଏ। ତା ଭିତରେ ବେଳେବେଳେ ସେ ଖେଳୁଥିଲା, ବେଳେବେଳେ ସେ ଖେଳେ, ମୁଁ ତା ଭିତରେ କାମ ସାରିଦିଏ। ଅଦରୱାଇଜ୍ ତାକୁ ବେଳେବେଳେ ଧରିକି ହିଁ ରୋଷେଇ କରିବାକୁ ପଡ଼େ। ତ ତାକୁ ଧରିକି ସେତେବେଳେ ମୁଁ ଦେଉଥିଲି, ତ ଦେଇପାରିନଥିଲି। ଏବେ ଦେଖିପାରୁଥିବେ, ମୁଁ ତାକୁ ଧରିକି ହିଁ ସେଇଟାକୁ ଗ୍ରେଟ୍ କରୁଛି। ତ ଖାଇବା ତାର ରେଡ଼ି ବି ହେଇଗଲା। ଆଉ ଟିକେ ଏଇଟା ଥଣ୍ଡା ହେଇଗଲା ପରେ ଦେନ୍ ମୁଁ ତାକୁ ଦେବି ଖାଇବା ପାଇଁ। ଆକ୍ଚୁଆଲି ମୁଁ ଲଞ୍ଚ ନା ତାକୁ 1ରୁ 2ଟା ଭିତରେ ହିଁ ଦିଏ। ଯଦି ଲେଟ୍ରେ ସେ ବ୍ରେକଫାଷ୍ଟ କରିଥାଏ, ତ ମୁଁ ତାକୁ 2ଟା ବେଳେ ଦିଏ, ନହେଲେ ଯଦି ଜଲ୍ଦି କରିଦେଇଥାଏ, 1ରୁ 1:30 ଭିତରେ ହିଁ ମୁଁ ଦେଇଦିଏ। ତ ଏଇଟା ହେଉଛି ତାର ଲଞ୍ଚ ଟାଇମ୍। ଆଉ ମୁଁ ଆକ୍ଚୁଆଲି ତାକୁ ଖାଇବା ଦେବା ପୂର୍ବରୁ ବେଳେବେଳେ ଖାଇ ଦେଇଥାଏ, ଅଦରୱାଇଜ୍ ଯଦି ଜଲ୍ଦି ସେ ଖାଏ, ଦେନ୍ ତାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇଦିଏ। ଏମିତି ହିଁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ, ଅଦରୱାଇଜ୍ ନହେଲେ କିଛି ବି କାମ ହେଇପାରେନି। ଆକ୍ଚୁଆଲି ସେ ବ୍ରେକଫାଷ୍ଟ କଲାବେଳେ ଯେତିକି ସେ ମୋତେ ହଇରାଣ କରେନି ନା, ସବୁଦିନ ଲଞ୍ଚ କଲାବେଳେ ଟିକେ ମୋତେ ହଇରାଣ କରେ। ଖାଇବନି, କେତେବେଳେ ଛିଡ଼ା ହେଇଯିବ, ଏମିତି ବସିଥିବ ବସିଥିବ ଛିଡ଼ା ହେଇଯିବ। ଛିଡ଼ା ହେଇକି କହିବ ମୋତେ ଧର, କେତେବେଳେ ବୁଲି ବୁଲି ଖାଇବ, ଏମିତି କହିବ। ତ ତାକୁ ସେଥିପାଇଁ ଖେଳେଇ ଖେଳେଇ ଟିକେ ଖାଇବାକୁ ଦେଲେ ନା ସେ କ'ଣ କରେ ନା ଚୁପଚାପ ବସେ ଆଉ ଏମିତି ଖାଏ। କାହିଁକିନା ମୁଁ ତାକୁ ମୋବାଇଲ ଫୋବାଇଲ କିଛି ବି ଦେଖାଉନି। ମୋବାଇଲ ଦେଖିକି ଯେଉଁ କୁହନ୍ତି ସେ ଅଭ୍ୟାସ ହେଇଗଲେ ଖରାପ। ମୋବାଇଲ ଦେଖାଉନି କି ଟିଭି ଦେଖାଉନି, କିଛି ବି ଦେଖାଉନି।
ନମ ନମ କରିଦିଅ, ନମ ନମ। ହଁ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର।
ତ ଖୁଆଇ ସାରିଲା ପରେ ସେ ଏମିତି ଖେଳେ କିଛି ସମୟ, ଅଧଘଣ୍ଟା କି 45 ମିନିଟ୍ ଖେଳେ। ଖେଳି ସାରିଲା ପରେ ଦେନ୍ ମୁଁ ତାକୁ ପାଣି ପିଆଇବା ପାଇଁ ଦିଏ। ତା ଭିତରେ ମୋର ବି ଖାଇବା ସରିଯାଇଥାଏ। ତ ତାକୁ ଆସେ ପାଣି ପିଇବା ପାଇଁ। ଆଉ ପାଣି ପିଇବା ତାକୁ ବହୁତ କଷ୍ଟ, ବାପରେ ବାପ! ମାନେ ଖୁଆଇବା ଯେତିକି କଷ୍ଟ ନୁହେଁ, ପାଣି ପିଇବା ତାର ଡବଲ୍ ଟ୍ରିପଲ୍ କଷ୍ଟ। ଆଉ ସେ ଚେୟାର ଉପରେ ବସିକି ତ ସେ ବିଲକୁଲ ବି ପାଣି ପିଇବନି। ଆଗରୁ ଟିକେ ଯାହା ବି ହଉ ପିଉଥିଲା, ବଟ୍ ଏବେ ସେ ଚେୟାର ଉପରେ ବସିକି ଜମା ବି ପାଣି ପିଉନି। ନା ଚାମଚରେ ପିଉଛି ନା କେଉଁଥିରେ। ତାକୁ ଏମିତି ଗ୍ଲାସ୍ରେ ପିଇବାକୁ, ତାକୁ ଗ୍ଲାସ୍ରେ ପିଇବାକୁ ହିଁ ଭଲ ଲାଗୁଛି। ନା ବୋଟଲରେ ପିଉଛି ନା ଚାମଚରେ, କେଉଁଥିରେ ବି ନାହିଁ, ତାକୁ ଗ୍ଲାସ୍ରେ ହିଁ ମୁଁ ଦେଉଛି। ତ ତାକୁ ବି ଗ୍ଲାସ୍ରେ ପିଇବାକୁ ଭଲ ଲାଗୁଛି। ଆଉ ପାଣି ପିଇବା ବହୁତ କଷ୍ଟ, ତାକୁ ଏମିତି ବୁଲେଇ ବୁଲେଇ ଟିକେ ଟିକେ ଦେବାକୁ ପଡ଼େ। ଯେହେତୁ ସେ ପାଣି ଆଟ୍ ଏ ଟାଇମ୍ ବେଶୀ ବେଶୀ ପିଉନି, ତ ତାକୁ ଏମିତି ଘଣ୍ଟାଟେ 2 ଘଣ୍ଟା ଗ୍ୟାପ୍ରେ ମୁଁ ତାକୁ ଦିନ ସାରା ଏମିତି ପାଣି ହିଁ ପିଆଇବାକୁ ଦିଏ, ପିଇବାକୁ ଦିଏ। ତ ତାକୁ ମେଡ଼ିସିନ ଦେଇଦିଏ D3। ଦେଇସାରିଲା ପରେ ତାର ଶୋଇବା ଟାଇମ୍ ହେଇଯାଇଥାଏ। ତ ଏଇ ଟାଇମ୍ରେ ସେ ଯେଉଁ ଶୁଏ, ଟିକେ ଲଙ୍ଗ୍ ଟାଇମ୍ ପାଇଁ ଶୁଏ, କେତେବେଳେ 2 ଘଣ୍ଟା 2.5 ଘଣ୍ଟା ଏମିତି ତାର ଶୁଏ। ଆଉ ଶୋଇଲେ, ଶୋଇକି ଉଠିଲା ପରେ ମୁଁ ତାକୁ ଟିକେ ଧରେଇ ଦିଏ କିଛି ଶୁଖା ଆଇଟମ୍, ଯେମିତିକି ମୁଢ଼ି, ଚୁଡ଼ା ଭାଜିକି ସବୁ ରଖିଛି, ତାକୁ ଦେଇଦେଲେ ସେ ତାର ଟୁକୁରୁ କରେ। ନହେଲେ ଯଦି ଲେଟ୍ରେ କେଉଁ ଦିନ ଉଠେ, ତାକୁ ଆଉ କିଛି ବି ଖାଇବାକୁ ଦିଏନି, ଡାଇରେକ୍ଟ ଯାଇକି ଡିନର୍ ଦେଇଦିଏ। ଆଉ ଡିନର୍ ଟାଇମ୍ ତାର 7ଟା। ଆଉ ଯଦି ଖାଇଥାଏ କିଛି, ଦେନ୍ 8ଟା ହେଇଯାଏ, ଅଦରୱାଇଜ୍ 7ଟା ଭିତରେ ହିଁ ତାର ଡିନର୍ କମ୍ପ୍ଲିଟ୍ କରିଦିଏ। ତ ଆଜି ଡିନର୍ରେ ମୁଁ ତାକୁ ସୁଜିର ହାଲୁଆ ଦେବି।
ତ ମିଠା ଆଳୁକୁ ମୁଁ ଏମିତି ସିଝେଇକି ଆଗ ରଖିଦେଇଥିଲି। ଦେନ୍ ସୁଜିକୁ ଟିକେ ଘିଅରେ ଭାଜିଦେଲି। ଭାଜିକି ତା ଦେହରେ ପାଣି ଦେଇଦେଲି। ଆକ୍ଚୁଆଲି ଜିରା ପକାଇବାର ଥିଲା ସେଦିନ, ମୁଁ ଭୁଲି ଯାଇଥିଲି ଜିରା ପକାଇବା ପାଇଁ। ତ ପାଣି ଦେଇ ସାରିଲା ପରେ ଟିକେ ପକାଇଦେଲି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ ମୁଁ ସବୁ ମିକ୍ସର, ମାନେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ପାଉଡ଼ର କରିକି ରଖିଦେଇଛି। ଯେତେବେଳେ ଯେଉଁଥିରେ ଦରକାର ମୁଁ ଏମିତି ପକାଇ ଦେଉଛି। ତ ପକାଇ ସାରିଲା ପରେ ଦେନ୍ ସେଥିରେ ପେଷ୍ଟ କରିକି ରଖିଦେଇଥିଲି ମିଠା ଆଳୁକୁ, ସେଥିରେ ପକାଇଦେଲି। ପକାଇ ସାରିକି ତାକୁ ମିକ୍ସ କରିକି, ମାନେ ବେଶୀ ଆକ୍ଚୁଆଲି ମୁଁ ପାଣିଆ କରେନି କି ବେଶୀ ବହଳିଆ କରେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ପୁଣି ଟିକେ ବସିଯାଏ ନା ସୁଜିଟା, ତ ଟିକେ ଟାଣ ଟାଣ କାଳେ ଲାଗିବ। ତ ସେଥିପାଇଁ ବେଶୀ ପାଣିଆ ନାହିଁ କି ବେଶୀ ପାଣିଆ, ଯେମିତି ଏମିତି କନସିଷ୍ଟେନ୍ସିରେ ରଖେ ଯେମିତି ସେ ଖାଇପାରିବ। ତ ଦେନ୍ ହେଇସାରିଲା ପରେ ଖୋଇଦିଏ ତାକୁ। ଖୋଇସାରିଲା ପରେ ତାର ଖେଳିବା ଟାଇମ୍ ବି ହେଇଯାଇଥାଏ। ଖାଇସାରିଲା ପରେ ଏଇ ଟାଇମ୍ରେ ନା ସେ ପୁରା ଫ୍ରି ହୁଏ ଆଉ 9ଟା 10ଟା ପର୍ଯ୍ୟନ୍ତ ସେ ପୁରା ଆରାମସେ ଖେଳେ, କିଛି ଟେନସନ୍ ନାହିଁ। ରାତି 10ଟା ହେଲେ ସେ ଆରାମସେ ଫିଡ଼୍ କରେ। ଫିଡ଼୍ କରିକି ଦେନ୍ ଶୋଇଯାଏ। ଶୋଇବା ପରେ ସେ ଆକ୍ଚୁଆଲି ଆଉ ଜମା ବି ଉଠେନି। କେତେବେଳେ କେମିତି ରାତିରେ ଉଠେ ଫିଡ଼୍ କରିବା ପାଇଁ, ବହୁତ ରେୟାର ଉଠେ। ମଝିରେ କେବଳ ଥରେ ହିଁ ଉଠେ, ଆଉ ଜମା ସେ ଉଠିବନି। ଫିଡ଼୍ କରିକି ଦେନ୍ ଶୋଇଯାଏ ସକାଳ 6ଟା 7ଟା ଯାଏଁ। ତ ଏମିତି ହିଁ ତାର ରୁଟିନ୍। ଆଉ ସବୁଦିନ ତ ଖାଇବା ତାର ଡିଫରେଣ୍ଟ ଡିଫରେଣ୍ଟ ତାକୁ ଖାଇବାକୁ ହିଁ ଦେଉଛି। ଆକ୍ଚୁଆଲି ମୁଁ ସବୁ ଲେଖିକି ହିଁ ରଖିଛି, ୱିକଲି ରୁଟିନ୍ କ'ଣ ଦେବି କ'ଣ ନାହିଁ ତାକୁ ଖାଇବାକୁ ତାର ଡାଏରୀରେ। ଆଉ ଡେଲି ଯେଉଁ ଯାହା ବି ଖାଇବାକୁ ଦେଉଛି, ସେଇଟା ବି ଡାଏରୀରେ ମୁଁ ଲେଖିକି ରଖୁଛି। ତ ମୋତେ ସେଇଟା ଇଜି ହେଉଛି କରିବା ପାଇଁ, ଯେହେତୁ ମୁଁ ଏଠି ଏକା ଏକା ରହୁଛି ନା, ତ ମୋତେ ଏମିତି କରିବା ପାଇଁ ଟିକେ ଇଜି ହେଉଛି। ତ ଏଇଟା ହିଁ ତାର ଥିଲା ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣମାନଙ୍କ ପାଖରେ ସେୟାର କରିଲି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି କେହି ବି କରିନାହାନ୍ତି ଏତେ ଟାଇମ୍ ପର୍ଯ୍ୟନ୍ତ, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ମୁଁ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବି, ସେଇଟା ମୋତେ ଜଣାଇଲେ ମୁଁ ନେକ୍ସଟ ନେଇକି ଆସିବି। Okay, bye, till then take care.